ଟଳୁନି ଇଣ୍ଡିଗୋ ସଙ୍କଟ। ଲଗାତାର 6 ଦିନ ଧରି ଯାତ୍ରୀ ହନ୍ତସନ୍ତ। ପ୍ରାୟ 800ରୁ ଅଧିକ ବିମାନ ଉଡ଼ାଣ ବାତିଲ ପରେ ଏବେ ଲୋକଙ୍କୁ ଟ୍ରେନ୍ ଭରସା। ଭୁବନେଶ୍ୱରରୁ ଯିବ 6ଟି ସ୍ପେଶାଲ ଟ୍ରେନ୍। ଦିଲ୍ଲୀ ଓ ମୁମ୍ବାଇକୁ ଗୋଟାଏ ଲେଖାଏଁ ଟ୍ରେନ୍। 3ଟି ଟ୍ରେନ୍ରେ ଅତିରିକ୍ତ କୋଚ୍। ଗୋଆରେ ନାଇଟ୍ କ୍ଲବ୍ରେ ଭୟଙ୍କର ବିସ୍ଫୋରଣ, ମୃତ୍ୟୁ ସଂଖ୍ୟା 25କୁ ବୃଦ୍ଧି। ଅଧିକାଂଶ ମୃତକ କ୍ଲବ୍ର କର୍ମଚାରୀ। 4 ପର୍ଯ୍ୟଟକଙ୍କ ବି ଜୀବନ ଯାଇଛି। ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ। ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ଟିଟଲାଗଡ଼ ବଡ଼ମାଳ ଗୋଳାବାରୁଦ କାରଖାନା ପରିସରରେ ମୃତଦେହ। ସନ୍ଦେହଜନକ ଅବସ୍ଥାରେ ସିଟିଡବ୍ଲ୍ୟୁ କର୍ମଚାରୀଙ୍କ ମୃତଦେହ ଉଦ୍ଧାର। କର୍ଣ୍ଣାଟକରୁ ଏସ୍କର୍ଟ ଡ୍ୟୁଟିରେ ଆସିଥିଲେ କର୍ମଚାରୀ। ଦିନକ ପରେ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି-20। ଆଜି ଭୁବନେଶ୍ୱରରେ ପହଞ୍ଚିବେ ଖେଳାଳି। ଗତକାଲି ପହଞ୍ଚିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଦକ୍ଷିଣ ଆଫ୍ରିକା ଟିମ୍ର କିଛି ପ୍ଲେୟର ବି ଆସିବେ। ମେଫେୟାରରେ ସ୍ୱାଗତ ପାଇଁ ବ୍ୟାପକ ପ୍ରସ୍ତୁତି। ଜାଡ଼ ଭାଙ୍ଗୁଛି ହାଡ଼, ଥରୁଛି ସାରା ଓଡ଼ିଶା। ଆସନ୍ତା ସପ୍ତାହ ଯାଏଁ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ପଶ୍ଚିମ ଓ ଦକ୍ଷିଣରେ ଶୀତ ସାଙ୍ଗକୁ କଲବଲ କରୁଥିବ କୁହୁଡ଼ି। 5.6 ଡିଗ୍ରୀ ସହ ଜି ଉଦୟଗିରି ସବୁଠୁ ଥଣ୍ଡା ସ୍ଥାନ।